ମୟୂରଭଞ୍ଜ ଯିବା, ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସୋମ, ସେଠାକାର ସ୍ଥିତି ପରଖିବା। ସତ୍ୟଜିତ, ମୟୂରଭଞ୍ଜରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ 2 ଦିନିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମୟୂରଭଞ୍ଜରେ ନଥିଲା ବେଳେ କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାଙ୍କିଂ ସେବା ଓ ଇନ୍ସୁରାନ୍ସ ସେବା କ୍ଷେତ୍ରରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବେ ପୁରା ଠପ୍ ହୋଇଯାଇଛି କହିପାରିବା ବ୍ୟାଙ୍କିଂ ସେବା ମୟୂରଭଞ୍ଜ ଜିଲ୍ଲାରେ। ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଥିଲା ବେଳେ କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ପିକେଟିଂ କରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ଆଜି ବନ୍ଦ 2 ଦିନ ଧରି ହରତାଲ ଡାକରା ଦେଇଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ଆଉ କିଭଳି ଭାବେ ଆପଣ ସାମିଲ ହୋଇଛନ୍ତି ଏଥିରେ?
ଦେଖନ୍ତୁ, ମୁଁ ପ୍ରଶାନ୍ତ ମହାନ୍ତି, ବାରିପଦାର UFBU convener. ଆମର ଦାବି ମୁଖ୍ୟତଃ ଆଜିର ଯେଉଁ ସର୍ବଭାରତୀୟ ୱାର୍କର୍ସ ମାନଙ୍କର ଯେଉଁ ଷ୍ଟ୍ରାଇକ୍, 20 କୋଟି ୱାର୍କର ସେମାନେ ଷ୍ଟ୍ରାଇକ୍ରେ ଓହ୍ଲାଇଛନ୍ତି ବା ଧର୍ମଘଟରେ ଓହ୍ଲାଇଛନ୍ତି, ତାକୁ ସମର୍ଥନ ଦେବା ପାଇଁ ଆମେ ମଧ୍ୟ ଷ୍ଟ୍ରାଇକ୍ରେ ଓହ୍ଲାଇଛୁ ବ୍ୟାଙ୍କ ତରଫରୁ। କିନ୍ତୁ ଆମମାନଙ୍କର ବ୍ୟାଙ୍କ ତରଫରୁ ଆମର ନିଜସ୍ୱ ଦାବି ଅଛି, ଯେଉଁଥିପାଇଁ ଆମେ ଲଢ଼େଇକୁ ଆଗେଇ ଆସିଛୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛୁ। ମୁଖ୍ୟତଃ ଯେଉଁ ଆପଣମାନେ ଶୁଣୁଥିବେ, ଜାଣି ନ୍ୟୁଜ୍ ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ, ଯେଉଁ ବ୍ୟାଙ୍କ ପ୍ରାଇଭେଟାଇଜେସନର ନାରା ଦିଆଯାଉଛି ଏବଂ ଏ ଯେଉଁ ଚଳନ୍ତି ଅଧିବେଶନ, ବଜେଟ୍ ଅଧିବେଶନ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଏବଂ ତା ଭିତରେ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି ଯେଉଁ 2021ର ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ ସେଇଟା ପାସ୍ କରାଇବାର। ଆପଣଙ୍କୁ କହିବାର ଅର୍ଥ ହେଉଛି, ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା, ସେଥିରେ ସରକାର ମିନିମମ୍ ଥ୍ରେସହୋଲ୍ଡ ଲିମିଟ୍ ଯେଉଁଟା 51% ଥାଏ ସରକାରୀ ପୁଞ୍ଜି ରଖିବାର, ତାକୁ କମେଇ 26%କୁ ଆଣିବାର ଯୋଜନା ଅଛି ଏବଂ ତାକୁ ଆମେ ବିରୋଧ କରୁଛୁ, ଯାହାଫଳରେ କି ବ୍ୟାଙ୍କକୁ ପ୍ରାଇଭେଟ୍ କରାଯାଇପାରିବ। ଏବଂ ସେଇମିତିକା ଆପଣଙ୍କର FDI ଯେମିତି 20% ଅଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବିଦେଶୀ ପୁଞ୍ଜି 20% ପର୍ଯ୍ୟନ୍ତ ଲଗେଇ ହେବ ବ୍ୟାଙ୍କରେ, ସେଇଟାକୁ ମଧ୍ୟ ସରକାର ବଢ଼େଇବାକୁ ଚାହୁଁଛନ୍ତି। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ରଷିଆ ୟୁକ୍ରେନ୍ ୱାର୍ରେ ଯେଉଁ ଚାଲିଛି, ଅଲିଗାର୍କ ବିଷୟରେ ଜାଣିଥିବେ। ଅଲିଗାର୍କର ଜନ୍ମ ହେଇଛି କେବଳ ଏଇ ସରକାରୀ ସଂସ୍ଥା ଗୁଡ଼ିକୁ ପ୍ରାଇଭେଟ୍ କରିବା ଦ୍ୱାରା ଅଲିଗାର୍କିର ପ୍ରାରମ୍ଭ। ସେମାନେ କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ଯେଉଁଟାକି ଆମେରିକା ବର୍ତ୍ତମାନ ବ୍ୟାନ୍ କରୁଛି ସେମାନଙ୍କୁ। ତେଣୁ ସରକାରୀ ସଂସ୍ଥା ପ୍ରାଇଭେଟ ହେଲା।
ବିଲକୁଲ, ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ବ୍ୟାଙ୍କ ସଂଘ ମଧ୍ୟ ଏ ବନ୍ଦକୁ ସମର୍ଥନ କରିଛନ୍ତି, ଯେହେତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବାର ଯୋଜନା ଏବଂ ଯେଉଁ ବ୍ୟାଙ୍କ ଲ ଆମେଣ୍ଡମେଣ୍ଟ ବିଲ୍ 2021, ଆକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ବ୍ୟାଙ୍କ ସଂଘ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ମୟୂରଭଞ୍ଜର ଚିତ୍ର। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆମକୁ ସୂଚନା ଦେଉଥିଲେ।